ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଚାଲନ୍ତୁ, ଆଜି ଏକ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ତ ବହୁତ ଦିନ ପରେ ମୋର ଲଙ୍ଗ୍ ଭିଡ଼ିଓ ଆସିଥିଲା, ଯଦି ଦେଖିଥିବେ, ଯଦି ଦେଖିନଥିବେ ତ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ନିହାତି ଭାବରେ ଦେଖିବେ। ତ ଚାଲନ୍ତୁ, ଏବେ ଆଜି ମୁଁ କୁଆଡ଼େ ଯାଉଛି ଦେଖିବା, ଠିକ୍ ଅଛି? ତ ଚାଲନ୍ତୁ ପ୍ୟାକିଂ କରିବା, ଦେନ୍ ଆମେ ବାହାରିବା। ତ ଚାଲନ୍ତୁ ଦେଖିବା କୁଆଡ଼େ କୁଆଡ଼େ ଯାଉଛୁ, କ'ଣ ମସ୍ତି କରୁଛୁ, କେମିତି ଏନ୍ଜୟ କରୁଛୁ ଆଜି ଦିନଟା। ଓକେ, ତ ନମସ୍କାର, ମୁଁ ଏଠି ମୋର ପ୍ୟାକିଂ ଆରମ୍ଭ କରିସାରିଛି। ଦେଖୁଛି, ଏଠି ମୋର ଡ୍ରେସ୍ ସବୁ ଅଛି, କେଉଁ ଡ୍ରେସ୍ଟା ପିନ୍ଧିକି ଯିବି, କ'ଣ କରିବି, ସେସବୁ ଅଛି। ତ ଏ ଡ୍ରେସ୍ଟା ଭାବୁଛି ମୁଁ ପିନ୍ଧିକି ଯିବି, ତ ଆପଣଙ୍କୁ ଦେଖାଉଛି। ଏଇଟା ଜିନ୍ସ ପ୍ୟାଣ୍ଟଟା, ତା ସାଙ୍ଗରେ ଗୋଟେ ଟପ୍ସ। ସେତେ ରାତିରେ ତ କ'ଣ ପିନ୍ଧିକି ଯିବା, ଯାହା ବି ହେଲେ ପିନ୍ଧିକି ଗଲେ ହେଲେ ଚଳିବ ରାତି ଟାଇମ୍ଟା, ବୁଝିଲେ? ଡ୍ରେସ୍ଟା ଟିକେ କ'ଣ ହେଲା, ଗରମ ଟିକେ ରହିବ, ଆଉ ଥଣ୍ଡା ଟିକେ ଲାଗିବ, ଗରମ ଲାଗିବ। ତ ଏଇ ଡ୍ରେସ୍ ସାଙ୍ଗରେ ପ୍ୟାଣ୍ଟ, ଆଉ ତା ସାଙ୍ଗରେ ବ୍ଲାକ୍ କଲର୍ ଡ୍ରେସ୍ଟା ମଧ୍ୟ ମୋର ଅଛି, ଏଇଟା ମଧ୍ୟ ନେଇକି ଯିବି। ତ ଚାଲନ୍ତୁ ଦେଖିବା ବୋଉ ମୋର କ'ଣ କରୁଛି ମୋ ପାଇଁ। ଆଉ ପ୍ୟାକିଂ ତ ମୁଁ ଅଲରେଡ଼ି କରି, ତ ଏଠି ମୋ ବୋଉ କରୁଛି ପରଟା, ଦେଖିପାରୁଥିବେ। ଆଉ ମୁଁ ନେଇକି ଯିବି ବୋଲି ବୋଉ କରୁଛି। ତ ଚାଲନ୍ତୁ ଦେଖିବା। ତ ଏଠି ମୋର ଦେଖନ୍ତୁ ପରଟା ବନେଇବା ଲାଗିଛି। ଗୋଟେ ଏଠି ପରଟା ବେଲୁଛି, ଆଉ ଗୋଟେ ଏଇଠି ପକେଇଛି, ତାକୁ ଓଲଟେଇ ଲାଗିଯାଇଛି। ତ ଚାଲନ୍ତୁ, ସବୁ ପ୍ୟାକିଂ ଫ୍ୟାକିଂ କରିକି ଆପଣଙ୍କ ସହିତ ଦେଖା ହେବା ପୁଣି ଥରେ ବସ୍ରେ। ବସ୍ ଆସିଲା ପାଇଁ ଅପେକ୍ଷା କରିବା। ଯେତେବେଳେ ବସ୍ ଆସିବ, ମୁଁ ସେତେବେଳେ ଆପଣମାନଙ୍କୁ ଦେଖେଇବି। ତ ଆମେ ଏଠି ପୁରାପୁରି ମୁଁ ରେଡ଼ି ହେଇକି ଆସିକି ବାହାରେ ଛିଡ଼ା ହେଇ ପଡ଼ିଛି, ୱେଟିଂ this. ତ ଏଇଠି ସମସ୍ତେ ଅଛନ୍ତି ଆମକୁ ଛାଡ଼ିବା ପାଇଁ। ତ ଆମେ ଏଠି ୱେଟ୍ କରିକି ଅଛୁ, ବସ୍ ଆସିବ କେତେବେଳେ କେତେବେଳେ କେତେବେଳେ। 8:30 କହିକି ହେଲାଣି ଆସିକି 10:30, ବୁଝିଲେ ନାଇଁ? ଆମ ଗାଁରୁ ତ ପୁରା ମେଞ୍ଚାଏ ଲୋକ ବାହାରିଛନ୍ତି ଯିବା ପାଇଁ। ତ ଆମେ ସବୁ ବାହାରିଛୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ବୁଲା ହେଉଛି। ତ ଭିଡ଼ିଓକୁ ଲାଷ୍ଟ ସାଙ୍ଗେ ଦେଖିବେ।
ତୁ ଯିବୁ କି? ପଇସା କାଢ, ପଇସା କାଢ, ଟିକେଟ ପଇସା କାଢ।
ବସ୍ରେ ବସି ସାରିଛି ଫ୍ରେଣ୍ଡସ୍। ବସ୍ ଆମର ହେଇଛି ପୁରା କାଚ ଭଳିଆ, ପୁରା ଗୋଟେ ରୁମ୍, ପୁରା ପରଫେକ୍ଟ ରୁମ୍ ଯେମିତି ସେଇ ଟାଇପ୍ର ପୁରା, ବୁଝିଲେ ନାଇଁ? ପୁରା କ୍ୟୁଟ୍ ସା ରୁମ୍। ମାନେ କହିବାକୁ ଗଲେ ଏତେ ସୁନ୍ଦର, ଆପଣ ଦେଖିକି ଜାଣିପାରୁଥିବେ। ଦେଖିପାରୁଥିବେ ରୁମ୍ଟା, ମାନେ ପୁରା ରୁମ୍ର ଭାଇବ୍ସ ପୁରା ଆସୁଛି। ଆମେ ଏବେ ଯାଉଛୁ ମନ୍ଦିର ଆଡ଼େ। ଓଡ଼ଗାଁରୁ ଆମେ ବାହାରିଲୁ, ମନ୍ଦିର ଆଡ଼େ ଯାଉଛୁ। ତ ଚାଲନ୍ତୁ ଦେଖିବା। ଆଉ ଆସିଥିଲୁ ରଘୁନାଥ ମନ୍ଦିର ଆଡ଼େ, ଆସିକି ଗାଡ଼ି ଆମର ବୁଲିକି ଯାଉଛି। ପାଖରେ ତ ଏବେ କ'ଣ କରିବା, ଖାଲି ମଜା ମସ୍ତି କରିକି ତ ରେଡ଼ି ଗୋ। ଆଲୋ ମୋ ମେଘ କଦମ୍ବ। ସାଙ୍ଗମାନେ ଦେଖନ୍ତୁ, ଆମେ ପୁରାପୁରି ରେଡ଼ି ହେଇକି ଅଲରେଡ଼ି ବାହାରିଥିଲୁ, ବସ୍ ଛାଡ଼ିବା ଉପରେ ହେଇଥିଲା। କିନ୍ତୁ ହଠାତ୍ କିନା ଗୋଟେ ମିରାକିଲ୍ ହେଇଗଲା। ମିରାକିଲ୍ ବି ନୁହଁ ସେଟା, ମୁଁ ଭୁଲରେ କହିଥିଲି ମିରାକିଲ୍। କ'ଣ ହେଲା କହିଲେ, ଗୋଟେ ଝଗଡ଼ା ଝାଟି ହେଇଗଲା। କିନ୍ତୁ ତାପରେ ବି ଗୋଟେ ମିରାକିଲ୍ ଏମିତି ହେଲା, ଯେଉଁ ମିରାକିଲ୍ କି ତାପରେ ବି ଝଗଡ଼ା ଝାଟି ହେଲା ପରେ ବି ବସ୍ ଆମର ବାହାରୁଛି ଯିବା ପାଇଁ। ତ ଫାଇନାଲି ମୋତେ ଲାଗୁଛି ବୋଧେ ଭଗବାନଙ୍କର ଡୋରି ଲାଗିଛି, ଯେହେତୁ ଆମେ
ଜଗାର ଡୋରି ଲାଗିଛି।
ତ ଯିବୁ, ଯାହା ହେଉଛି ହଉ, ଯିବା ହେଲା। ଯାହା ହେଉଛି ହଉ ପଛେ, କିନ୍ତୁ ଆମେ ଯିବା ମାନେ ଯିବା। ଭଗବାନ କରନ୍ତୁ ଝଗଡ଼ା ଝାଟି ସବୁ କିଛି ବନ୍ଦ ହେଇଯାଉ। ବହୁତ ଜୋରରେ ପୁରା ଲାଗିଯାଇଛନ୍ତି ଯେ ସିଟ୍ ହେଉନି, ସେଥିପାଇଁ ପୁରା ଜୋର ଲାଗିଯାଇଛନ୍ତି। ଯାହା ବି ହେଉଛି ହଉ, ଆମେ ଯିବାଟା ନିହାତି। ହଁ ନା ନା? ୟେସ୍ ନୋ?
ୟେସ୍।
ସେ ଯାହା ହେଉଛି ହଉ, ଆମେ ଯିବୁ। ଚାଲନ୍ତୁ, ଆପଣଙ୍କୁ ଦେଖାହବ କାଲି ସକାଳେ ଆପଣଙ୍କ ସହିତ, କାରଣ ଆଉ ରାତିରେ ଆଉ ଭିଡ଼ିଓ ବନେଇବାକୁ ଜମା ମୁଡ୍ ନାହିଁ ଏଠି ଝଗଡ଼ା ଝଗଡ଼ା। ଏବେ ହେଲାଣି, ଆମେ ଓଡ଼ଗାଁରେ ହିଁ ଅଛୁ, ଟାଇମ୍ ହେଲାଣି 12:30।
12:30 ନୁହେଁ, ଦେଖିପାରୁଥିବେ, 12ଟା 47, 12ଟା 47 ହେଲାଣି। ଆମେ ଏପର୍ଯ୍ୟନ୍ତ ଓଡ଼ଗାଁ ଛାଡ଼ିନୁ। ଆଉ ଭାବନ୍ତୁ କେତେବେଳକୁ ଆମେ ଓଡ଼ଗାଁ ଛାଡ଼ିବୁ ଆଉ କେତେବେଳେ ଯାଇକି ପହଞ୍ଚିବୁ, ପୁଣି କେନ୍ଦୁଝରରେ ଯାଇ କେତେବେଳେ ପହଞ୍ଚିବୁ। ହଁ, ହଉ, ଠିକ୍ ଅଛି। ତ ଦେଖା ହେବ କାଲି ସକାଳେ ଆପଣଙ୍କ ସହିତ। ଆଉ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଏବେ ସକାଳ ଅଲରେଡ଼ି ପାଇସାରିଲାଣି। ବହୁତ ଝଗଡ଼ା ପରେ ବି ଫାଇନାଲି ଆମେ ଆସିଲୁ, ବୁଝିଲେ ନାଇଁ? ବହୁତ ସାରା କ'ଣ ବାଧାବିଘ୍ନ ସାରିକି ଆମେ ଆସିଛୁ। ତ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ସକାଳ ଭ୍ୟୁଟା କେମିତି ଅଛି। ପୁରା ଗୋଟେ ଅଲଗା ଲେଭେଲର, ଦେଖିପାରୁଥିବେ, ପୁରା ମସ୍ତ ଭ୍ୟୁ। ନିଦ ଭାଙ୍ଗୁ ଭାଙ୍ଗୁକା ପୁରା ଗୋଟେ ମସ୍ତ ଭ୍ୟୁ। କିନ୍ତୁ ରାତିରେ ମୁଁ ମେହେନ୍ଦି କରିକି ଶୋଇଥିଲି, ମୋ ଗାଲ ଯାକ ସବୁ ଲାଗିଛି। ଛାଡ଼ିବ କେମିତି? କେମିତି ଛାଡ଼ିବ ଇଏ? ଛାଡ଼ିବ କେମିତି? କ'ଣ କରିବା, ଯାହା ହବ ଦେଖାଯିବ। ଆଉ ସକାଳକୁ ଆଉ ଟିକେ ମାନେ ଗାଧୋଇଲା ଟାଇମ୍ରେ ଦେଖିବା, ଛଡ଼େଇବାକୁ ଚେଷ୍ଟା କରିବା। ଛାଡ଼ିଲା ଛାଡ଼ିଲା, ନହେଲେ ନାହିଁ, ଆଉ କ'ଣ କରିବା? ଗାଲ ଯାକ ଲାଗିଛି। ଏଇଟା ଅଛି ଆମର ମର୍ଣ୍ଣିଂ ଭ୍ୟୁ। ଆପଣମାନେ ତ ମୁଁ କାଲି କହୁଥିଲି ଯେ କେତେ କ'ଣ ବହୁତ ସାରା ସେଇଠି ଆମର ଡିଷ୍ଟର୍ବାନ୍ସ କ୍ରିଏଟ୍ କଲେ ଓଡ଼ଗାଁରେ କିଛିଟା ଲୋକ। ତ ତାପରେ ବି ଫାଇନାଲ୍ ଆଉ ଯେତିକ ଲୋକ ରହିଲେ, ସେମାନେ କେତେ ଜଣ ତ କହିଲେ କି ଆମେ ଯିବୁନି, ତାକୁ ନେଇକି ଆମେ ଓହ୍ଲେଇ ଦେଲେ, ମାନେ ବସ୍ ନେଇକି ପୁଣି ଆଉଥରେ ତାଙ୍କ ଘରେ ସେମାନଙ୍କୁ ଡ୍ରପ୍ କରିକି ଆସିଲା। ଦେନ୍ ଆମେ 1:30 ରାତିରୁ ଓଡ଼ଗାଁରୁ ବାହାରିଲୁ କେନ୍ଦୁଝର ଯିବା ପାଇଁ। ତାପରେ ଏଇଠି ଦେଖନ୍ତୁ, ଏବେ ହେଲାଣି 5ଟା 40 45 ବୋଧେ ହେଇଛି। ଆମେ ଅଲରେଡ଼ି ମାନେ ଯାଜପୁର ମାନେ କ୍ରସ୍ କରିସାରିଲୁଣି। ତ ହେଲେ ବି ମାନେ ଆମେ କାଲି ରାତିରେ ମୁଁ ଭାବିଥିଲି ଯେ ବୋଧେ ଏଇଠି ଏଣ୍ଡ ହେଇଯିବ, ଆମେ ଆଉ ଯାଇପାରିବୁନି କ'ଣ। କିନ୍ତୁ ଯେହେତୁ ଜଗନ୍ନାଥଙ୍କର ଡୋରି ଲାଗିଛି, ମାଆଙ୍କର କରୁଣା ଅଛି, ତ ଫାଇନାଲି ଆମେ ଆସିଲୁ, ବୁଝିଲେ ନା ନାଇଁ? ତ ମୋତେ ତ ବହୁତ ହାପି ଲାଗୁଛି। ଏତେ ସିଚୁଏସନ୍ ପରେ ବି ଯଦି କୌଣସି କାମ ଆମର ହେବାର ଥିବ, ସେଇଟା ନିଶ୍ଚିତ ଭାବରେ ହେବ। ଯେଉଁ କୁହନ୍ତିନି, ଭଗବାନ ଯାହା ଚାହାନ୍ତି ପ୍ରାଣ ମଙ୍ଗଳ ପାଇଁ ଚାହାନ୍ତି। ଆଉ ଗୋଟେ କଥା ଯେ ତୁମେ ଯାହା ଚାହଁ ସେଇଟା ମାନେ ଭଗବାନ କେବେ ଚାହାନ୍ତି ନାହିଁ, ଆଉ ଭଗବାନ ଯେଉଁଟା ଚାହାନ୍ତି ସେଇଟା ତୁମର ମଙ୍ଗଳ ପାଇଁ। ଠିକ୍ ସେମିତି ସିଚୁଏସନ୍ ହିଁ ହେଲା ଆମ ସହିତ। ଆମେ ଭାବିଲୁ ଏଇଠି ବୋଧେ ଏଣ୍ଡ ହେଇଯିବ, ଆମେ ଆଉ ଯାଇପାରିବୁନି, କିନ୍ତୁ ଆମର ତ ଆସିବାର ଅଛି ଯେମିତି ହେଲେ ବି ନା। ତ ଫାଇନାଲି ଆମେ ଆସିଲୁ, ଠିକ୍ ଅଛି। ମାନେ ଏତେ ଖୁସି ଲାଗୁଛି, କ'ଣ ଆପଣଙ୍କୁ କହିବି। ମାନେ ମୁଁ ଏବେ ଅକ୍ଟୋବରରେ ଗୋଟେ ଥର ପୁରୀ ଆସିଥିଲି, ପୁଣି ଏଇଟା ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାନେ 4 ମାସ ଗ୍ୟାପ୍ରେ ପୁଣି ଥରେ ପୁରୀ ଆସିଛି। ମାନେ ଗୋଟେ ଅଲଗା ଲେଭେଲର ଖୁସି। ପୁଣି ହେବ ଯେ ଆଉ ଗୋଟେ ମନ୍ଥ ପରେ, ମାନେ 28 ଟୁ 28 ପୁଣି ଥରେ ଆସିବାର ଅଛି। ତ ଦେଖିବା କ'ଣ ହେଉଛି ସେ ଟାଇମ୍କୁ। କିନ୍ତୁ ଆଜିର ଭିଡ଼ିଓକୁ ଆପଣମାନେ ଏନ୍ଜୟ ନିହାତି ଭାବରେ କରନ୍ତୁ। ସାରିକି ଆମେ ଅଲରେଡ଼ି ଚାଲି ଆସିଛୁ। ଟିକେ ବୁଲେଇବା, ଟିକେ ରେଡ଼ି ହେବା। ଏଠି ବ୍ୟାକ୍ କ୍ୟାମେରା କରି ଦେଖ, ଚାଲନ୍ତୁ। ଆମ ବାପା ରେଡ଼ି ହେଲା, ସିଏ ରେଡ଼ି ହେଇସାରିଲା ପରେ ମୁଁ ରେଡ଼ି ହେବି। ତ ଚାଲ ଦେଖିବା ଆର ପଟେ କିଏ କିଏ ଅଛି। କାଇଁ କଣ୍ଢେଇ, ହାଇ କରିଦେ, ହାଇ। ଆଇ କାଇଁ ଅନେଇଲ? ହାଇ କରିଦେଲ, ହାଇ କରିଦିଅ। ଏ ଡୋର୍ ସ୍କ୍ରିନ୍ଟା କାଢ଼ିକି ଟିକେ ହାଇ କର। ଦେଖା। ଆପଣମାନଙ୍କୁ ମୁଁ ବସ୍ ମେକଅପ୍ ଦେଖେଇବି, ବସ୍ରେ କେମିତି ମେକଅପ୍ ହୁଅନ୍ତି ସେଠି। This is ବଡ଼ ଷ୍ଟ୍ରଗଲ୍, ଷ୍ଟ୍ରଗଲ୍ ତ ଷ୍ଟ୍ରଗଲ୍, ବଡ଼ ଷ୍ଟ୍ରଗଲ୍, ବୁଝିଲା ନାଇଁ? ତ ବସ୍ରେ ଏ ଡୋରଟା ବନ୍ଦ ଥିଲା। ତ ବସ୍ରେ କେମିତି ମେକଅପ୍ ହୁଅନ୍ତି ଦେଖିବା ପାଇଁ। ଚୁଟି ମାନେ ଉଡ଼ୁଛି ଏଡ଼େ ଏଡ଼େ। ଦେଖନ୍ତୁ, ରାତିରେ ଏକା ଆମେ ବସ୍ରେ ବସିକି ସବୁ ମେହେନ୍ଦି ପକେଇଛୁ। ଅପାଙ୍କର ହେଲେ ସେମ୍ ବସ୍ରେ ବସିକି ମେହେନ୍ଦି ପକେଇଛୁ। ଝଗଡ଼ା ଯୋଉଟା ଆମେ ଲାଗିନଥିବ ସବୁ ରାତିରେ ଏଠି ମେହେନ୍ଦି ଲାଗି ଯାଇଥିଲା, ଏବେ ଗାଧେଇଲା ବେଳେ ମୁଁ ଘଷିଦେଲି ତ ସେ ପୁରା ରେଡ୍ ପଡ଼ିଗଲା। ଚାଲି ଚାଲି ଆମେ ଏବେ ଯାଉଛୁ ହେଲା ମନ୍ଦିର ଟିକେ ଗଲାକୁ ଚଳିବ। ଯେ ଯୁଆଡ଼େ ପଳେଇଲେଣି ଆମକୁ ଛାଡ଼ି ଦେଇକି, ଆମେ କିନ୍ତୁ ପଛରେ ଯାଉଛୁ। ନା, ମାରିବିନି, ପଛରେ ରଖିଥାଅ, ପଛରେ ମାରିବା। ଏଠି ଆମର ଅଲରେଡ଼ି ଡାଲା ସଜା ଚାଲିଛି। ଏଇଟା ଶାଳପତ୍ର ନା?
ଫୁଲ ନଥିଲେ ଗୋଟେ କଦଳୀ ନା ଗୋଟେ କଦଳୀ ନଥିଲେ ନଡ଼ିଆ। ତାଙ୍କର ତିନିଟା, ଆମର ତିନିଟା।
ଦେଖନ୍ତୁ, ଏଠି ଆମର ସବୁ ଆମ ଘଟଗାଁ ତାରିଣୀ ଆସି ପହଞ୍ଚି ଯାଇଥିଲୁ। ଏଇଠି ନଡ଼ିଆ ସବୁ ଅଛି। ତାପରେ ଆମେ ଯାଉଛୁ ମନ୍ଦିର ଆଡ଼େ, ଏବେ ଯାଉଛୁ। ତମେ ଏପଟେ ଗେଟ୍ ନମ୍ବର କେତେ? ଏପଟ ସାଇଡ଼୍ରେ ଆମେ ଏଣ୍ଟ୍ରି କରିଦେଲୁ, ଆଉ ଗୋଟେ ପଟ ସାଇଡ଼୍ରେ ଯେହେତୁ। ଚାଲ ଯିବା ଏଇପଟେ, ଚାଲନ୍ତୁ ଯିବା ଦେଖିବା। ଅପାଙ୍କୁ ଜଣେ ଆମକୁ କହିଲେ କି ଆଉ ଫୋନ୍ ଆଲାଉ ନାହିଁ, ସେଥିପାଇଁ ଫୋନ୍ଟା କ'ଣ କରୁଛି ନା ଦେଇ ଦେଇକି ଆସିଥିଲି। ପୁଣି ମୁଁ ଯାଇଥିଲି ଫୋନ୍ ଆଣିବା ପାଇଁ। ଚାଲନ୍ତୁ, ଅପାଙ୍କୁ ଗୋଟେ ଜାଗାରେ ମୁଁ ଛିଡ଼ା କରିଦେଇକି ହେଲେ ଆସିଛି। ଆଉ ତମେ ଛିଡ଼ା ହେଇଥାଅ, ଦେଇକି ଆସିବ, ତମେ ଛିଡ଼ା ହେଇଥାଅ, ମୁଁ ଯାଇକି ନେଇକି ଆସୁଛି। ସେ ଛିଡ଼ା ହେଇଛନ୍ତି, ଆଉ ଛିଡ଼ା ହେଇଛନ୍ତି ନା କୁଆଡ଼େ ପଳେଇଲେ କେଜାଣି। ଯଦି କୁଆଡ଼େ ପଳେଇଥିବେ ବୋଲେ ଏଇଟା ତାଙ୍କ ବାବା କହିବେ ମୋ ଝିଅକୁ ନେଇକି ଯାଇଥିଲା, ହଜେଇ ଦେଇକି ଆସିଲ। ତ ଦେଖିବା କେଉଁଠି ଅଛନ୍ତି, ତାଙ୍କୁ ଟିକେ ଖୋଜିବା। ଚାଲ ଯିବା। ଏଇଠି ତାଙ୍କୁ ଏଇଠି ଛିଡ଼ା ହେଇଛନ୍ତି, ଚାଲ ଦେଖିବା। ସେ ଏଇଠି ଛିଡ଼ା ହେଇଛନ୍ତି ହେଲା, ମୁଁ ତାଙ୍କୁ କହି ବହୁତ ସୁନ୍ଦର ସୁନ୍ଦର ପ୍ଲେସେସ୍। ଆମେ ଦୁଇ ଜଣ ଅଛୁ ତ ପୂଜା ସାରିକି ଆସି ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ। ପୂଜା ସରିଲେ ଆସିକି ଦେଖା କରିବା। ଫାଇନାଲି ଘଟଗାଁ ତାରିଣୀରେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ ବହୁତ ସାରା ଲୋକ, ଲୋକଙ୍କର ଭିଡ଼ ପୁରା ପ୍ରବଳ ହେଇଛି। ହେଲା, ଏଇଠି ଅପା ଦେଖ ଛିଡ଼ା ହେଇଛନ୍ତି। ତ ଚାଲନ୍ତୁ ଯିବା ମନ୍ଦିର ଦର୍ଶନ ସାରିବା। ଆମେ ମନ୍ଦିର ଦର୍ଶନ କରିକି ଆସିଲୁ ହେରି। ଏବେ ଆସିକି ବସ୍ରେ ବସୁଛୁ। ଏବେ ଆମେ କପିଳାସ ଆମେ ବାହାରିଛୁ। ତ ତା ପୂର୍ବରୁ ଟିକେ ଖାଇ ନେବା। କାଲି ଆପଣମାନଙ୍କୁ ରାତିରେ ମୁଁ ଦେଖିଥିଲି ଯେ ବୋଉ ମୋ ପାଇଁ ପରଟା ଭଜା କରିଥିଲା ବୋଲି। ତ ଆଜି ତାକୁ ଖୋଲିବା, ଖାଇବା, ଦେନ୍ କପିଳାସ ଚାଲିବା।
ଖାଇସାରିଲା ପରେ ଆପଣଙ୍କୁ ଦେଖାହେବ। ଆମେମାନେ ସାଇ ମନ୍ଦିର ଏବେ ଆସିଥିଲୁ। ସାଇ ମନ୍ଦିର କିନ୍ତୁ ବନ୍ଦ ଅଛି। ଦେଖିପାରୁଥିବେ, ଆସିବାଟା ବୃଥା ହେଇଗଲା ଆମର ଏତେ ଦୂର ବାଟ ସାଇ। କିନ୍ତୁ ଜାଗାଟା ଆତ୍ମା ଶାନ୍ତି, ମନ ଶାନ୍ତି, ସବୁ ଶାନ୍ତି। ସାଇ ମନ୍ଦିର ତାହେଲେ ଆସିଛେ ଯେତେବେଳେ ଏତେ ଦୂର ବାଟରୁ, ତ ଟିକେ ବୁଲି ଦେଇକି ହେଲେ ଯିବା। ଦୂର ବାଟରୁ ଆସିକି ଯଦି ନ ବୁଲିକି ଯିବା, ତାହେଲେ ଲାଭ କ'ଣ? जिसकी याद ଚାଲ ଆସନ୍ତୁ ଦେଖିବା ନବଗ୍ରହ। ଏଇଠି ପୁରା ନଅଟା ଗ୍ରହ କଣ ଅଛି। ହେଲା, ଏଇପଟେ ଆସ। ରାହୁ, ଶନି, କେତୁ, ବୁଧ, ରବି, ବୃହସ୍ପତି, ମଙ୍ଗଳ, ଶୁକ୍ର, ପୁରା ମାନେ ଗ୍ରହ ଆମର ନଅଟା ନବଗ୍ରହ। ତ ଏଇଟା ଗୋଟେ କ'ଣ ଏଇଟା?
ଗଛ।
ଗଛ, ଯୋଉ ଗଛରେ କି ମାନସିକ ଧାଗା ବନ୍ଧା ହେଇଛି। ବାବା, ତୁମେ ଆସିବ କି ମନ ମନ୍ଦିରେ? ଦେଖୁଛ ନା, ଏତେ ବଡ଼ ବଡ଼ ସାଇ ବାବାଙ୍କର ଏଠି କ'ଣ ଲେଖା ହେଇଛି? ଆନନ୍ଦ ଭବନ। ଫୋକସ୍ this. ଦେଖନ୍ତୁ, ଆନନ୍ଦ ଭବନ ଲେଖା ହେଇଛି। ଗୋଟେ କୋଶ୍ଚିନ୍, ସାଇବାବା ହିନ୍ଦୁ କି ମୁସଲମାନ କହିପାରେ? ଏଇଟା ନର୍ମାଲ ମୋର ପ୍ରଶ୍ନ ଯେ ସାଇବାବା ହିନ୍ଦୁ ନା ମୁସଲମାନ, ନିହାତି ଭାବରେ କହିବା ମୋତେ ଟିକେ। ଓକେ, ଜାଗାଟା ବହୁତ ସୁନ୍ଦର ହେଇଛି। ତ ବୁଲି ବୁଲି ଆସିଲେ, ମନ୍ଦିର ଯେହେତୁ ଖୋଲା ନାହିଁ, ଆମେ କ'ଣ କରିବା? ଏପଟେ ରିଟର୍ନ କରିବା। ଏଠି କିନ୍ତୁ ଏଠି ଦୀପ ଲଗେଇବାକୁ ଅଛି। ଦୀପ କିନ୍ତୁ ଆମେ ଆଣିନି। ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଗୁଡ଼ା ବି ଅଛି। ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଅଛି। ଦେଖିଲେ ନା, ବଢ଼ିଆ ଲାଗୁଛି। ପୁରା ବଡ଼ ବଡ଼ ହେଇକି ଫୁଲ ଗୁଡ଼ା ଫୁଟିଛି ଯେହେତୁ ସୁନ୍ଦର। ଆଉ ହଉ, ଚାଲନ୍ତୁ। ଗୋଟେ ବଢ଼ିଆ ଜାଗା ଅଛି। ତ ଦେଖା ହେବା ଆଉ ଗୋଟେ ନୂଆ ଜାଗାରେ। ତ ଚାଲନ୍ତୁ।
ଯଦି ଆପଣମାନଙ୍କୁ ଆମର ଏ ଲଙ୍ଗ୍ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ନେକ୍ସଟ ପାର୍ଟରେ, କାରଣ ଲଙ୍ଗ୍ ଭିଡ଼ିଓରେ ତ ଏତେ ଜାଗା ଯେହେତୁ ବୁଲିଛି, ଦେଖିବାକୁ ସମ୍ଭବ ହେଉନି। ତ ନେକ୍ସଟ ପାର୍ଟରେ ଦେଖା ହେବା। ତ ଏଇଠି ଭିଡ଼ିଓକୁ ରଖୁଛି। Thank you.
ଚାଲନ୍ତୁ, ଆମେ ତ ସେପଟେ।